ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଆଜି ବୁଧବାର, ନନଭେଜ୍ ବାରି, କିନ୍ତୁ ସାର୍ଙ୍କର ଉପର ସାର୍ମାନେ ସବୁ ଆସିଛନ୍ତି, ତ ସେଥିପାଇଁ ସେ ତ ଘରେ ଖାଇବେନି, ତ ଘରକୁ ମନା କଲି କିଛି ଆଣିବା ପାଇଁ। ବାର୍ଡ଼ ଫ୍ଲୁ ପାଇଁ ଆମେ ବହୁତ ଦିନ ହେବ, ବହୁତ ଦିନ, ମୁଁ ବୋଧେ 2 ମାସ ହେବ, ଦାଦି ଆସିଲା ଦିନଠୁ କେବଳ ଥରେ ହିଁ ଆମ ଘରେ ଚିକେନ୍ ହେଇଥିଲା। ଅଦରୱାଇଜ୍ ଆମର ଚିକେନ୍ ହିଁ ହେଉନି। ବାର୍ଡ଼ ଫ୍ଲୁ ପାଇଁ ମୁଁ ଏମିତିକି ଅଣ୍ଡା ବି ବନ୍ଦ କରିଦେଇଛି ଘରେ, ମାନେ ବନ୍ଦ କରିଦେଇଥିଲି। ଏବେ କିଛି ଦିନ ହେବ ମୁଁ ନ୍ୟୁଜ୍ ଦେଖୁଛି କି କିଛି କିଛି ଲୋକ ତାଙ୍କର ମାନେ ଓପିନିଅନ୍ ଦେଉଛନ୍ତି କି ନାଇଁ, ବାର୍ଡ଼ ଫ୍ଲୁ ସେମିତି କିଛି ମାନେ ବଡ଼ ଆକାରରେ ହେଇନି କି ସେମିତି କିଛି ଏଇଟା ଫେକ୍ ନ୍ୟୁଜ୍ ଥିଲା। ଫେକ୍ ନ୍ୟୁଜ୍ ନୁହଁ ଯଦିଓ, କିଛି ଏରିଆରେ ହେଇଥିଲା, କିନ୍ତୁ ସେଇଟା ସବୁଆଡ଼େ ବ୍ୟାପି ନଥିଲା। ଆଉ ତ ବହୁତ ସାରା ନ୍ୟୁଜ୍ ଶୁଣିଲା ପରେ, ଯେହେତୁ 2 ମାସ ହେଲା ମୁଁ ଖାଇନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ତ ଯାହା ବି ହେଲେ ମୁଁ ଅଣ୍ଡା ହଉ ନହେଲେ ଚିକେନ୍ ହଉ ଯାହା ଖାଇବି। ଆଉ ସାର୍ ତ ରହିବେନି ଘରେ, ତ ଚିକେନ୍ ଆଣିକି ବି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ଏଠି ପ୍ରିପାରେସନ୍ରେ ଲାଗିଯାଇଛି, ଅଣ୍ଡା ଚପ୍ କରିବି, ଏଗ୍ ଚପ୍। ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି, ମସଲା କଷିବା ପାଇଁ ପିଆଜ ଭାଜିଛି, ଆଉ ଏଠି ଅଣ୍ଡା ସିଝେଇକି କାଟିକି ରଖିଦେଇଛି। ବାସ୍ ମସଲା କରିଦେଇକି ଅଣ୍ଡା ଚପ୍ଟା ଆଜି ଛଣା ହେବ। ମାନେ ମୁଁ ମାଛକୁ ଭଲ ପାଏନି ବେଶୀ। ମାଛ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି। ଆଉ ତ ମାଛ ମୁଁ ଖାଇପାରିବିନି, ଚିକେନ୍ ଖାଇବି। ସାର୍ ଯେହେତୁ ରହିବେନି, ଅଣ୍ଡା ଖାଇବି। ଆଉ ଅଣ୍ଡା ରେଡ଼ି, ଏଇଟା ବେସନ ରେଡ଼ି, ତେଲ ଗରମ ହେଲେ ବାସ୍ ଏ। ଆଉ ଗରମ ଗରମ ଏଗ୍ ଚପ୍ ଆମର ରେଡ଼ି, ଖାଇବା ଏଥର ଖାଲି। ପିଲା ଏ ଜାଗାକୁ କ'ଣ କଲା ଦେଖନ୍ତୁ। ଭୋଗ ଗୁଡ଼ାକୁ ତା ପାଇଁ ଆଣିଥିଲି କ୍ଷୀର ପିଇବା ପାଇଁ, ମୁଁ ନିଜେ ଭୋଗ ଖାଇବାକୁ। ମୁଁ ଟିକେ ସେପଟେ ବର୍ଷା ଉଠେଇଲା, ଯାଇକି ଆସୁ ଆସୁ ଘାଣ୍ଟି ଘୁଣ୍ଟିକି ସ୍ୱାହା କରିଦେଲା। ଖା ଜଲ୍ଦି ଗୁନୁ। ତ ବାବା ଝାରସୁଗୁଡ଼ା ଯାଇଛନ୍ତି ବୋଲି ଆମର ରୋଷେଇ ବନ୍ଦ। ତା ମିମି ଦେଇଥିଲେ ଭାତ, ପନିର ତରକାରୀ, ମାଛ ଭଜା, ସିଏ ତାକୁ ଖୁଆଉଛି ଯେ ଓ ଥଣ୍ଡା ହେଇଛି ବୋଲି ଖାଇବାକୁ ବି ମନ କରୁନି। ଜଲ୍ଦି ଖାଇଦେ। ହଠାତ୍ କାଲି ସନ୍ଧ୍ୟାବେଳେ ତାକୁ ଥଣ୍ଡା ହେଇଯାଇଛି କ'ଣ। ସୁନୁ ଆ ପୁଣି ସେଠି ରବର ଫୋପାଡ଼ିଲା, ମତେ ଆଉ ପଚାରିବନି ଶୋଇଲା ବେଳେ ରବର କୁଆଡ଼େ ଗଲା। ହେଲା, ଘରେ କରେଣ୍ଟ ନାହିଁ, ସେଥିପାଇଁ ଗୁନୁ ମ୍ୟାଡ଼ାମକୁ ଏମିତି ଶୁଆ ହେଉଛି। ତା ମୁଣ୍ଡ ପାଖରେ ତାର କୁନି ଫ୍ୟାନ୍ ଥୁଆ ହେଇଛି, ବଢ଼ିଆ ପବନ ଏଥିରେ ଦେଉଛି, ତ ସେ ତାର ଶୋଇପଡ଼ିବ। ମାନେ ଦେଖିପାରୁଥିବେ, ତା ମୁହଁରେ ଟିକେ ବି ଝାଳ ନାହିଁ, ଆଉ ତାକୁ ଗରମ ସେ ସହିପାରେନି। ତ ଦେଖିପାରୁଥିବେ, ଶୋଇପଡ଼େ, ଆଖି ବନ୍ଦ କରି ଶୋ। ଖାଇଦେଲା, ତାକୁ ଶୁଆଇଦେବ। ଶୋ, ଆଖି ବନ୍ଦ କରି ଶୋ। ହଁ, ମୋ ଲଞ୍ଚରେ ଗରମ ଗରମ ଭାତ ସହିତ ପୋଟଳ ଚିଙ୍ଗୁଡ଼ି ତରକାରୀ ଖାଇ ନେବା। ଇତୁସା ତରକାରୀ ହେଇଛି। ମୁଁ ଯେତିକି ଖାଇବା କଥା ଖାଇବି, ସାଇଡ଼୍ରେ ଆଣିକି ବାକି ରାତି ପାଇଁ ରଖିଦେବି। ସାର୍ ଯାହା କହିବେ ରାତିକି ପୁଣି ଥରେ ହେବ। ଆଉ ତ ଇଭିନିଂର ସ୍ନାକ୍ସରେ ଆଜି ଆମର ଏଗ୍ ରୋଲ୍ ଭାଇ ଆଣିକି ଏବେ ଦେଇଗଲେ, ଗରମା ଗରମ ଖାଇ ନେବା। ଟେଷ୍ଟି। ବହୁତ ଦିନ ପରେ ଆଜି ଟିକେ ଚିକେନ ଖାଇବାକୁ ମିଳିଛି। ଆସ ଆସ। ଡିନରରେ ଆମର ବହୁତ ପ୍ରକାର ଆଇଟମ୍, ଏ ଭାତ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଚିଙ୍ଗୁଡ଼ି ଛେଚା, ପାମ୍ପଡ଼, ଚିକେନ। ଆଉ କ'ଣ ଦରକାର? ଖାଇ ନେବା। ସବୁ କାମ ସାରି ଶୋଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ ୨ମୁଣ୍ଡିଆ ସାପଟେ ଘରେ ଥିଲା। ତ ସାର୍ ତାକୁ ନେଇକି ଜରି ଭିତରେ ପୂରେଇ ଦେଇଛନ୍ତି, ନେଇ ପକେଇଦେବେ। ବାସ୍, ବ୍ଲଗ୍ଟିକୁ ଏଇଠି ବି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ବର୍ଷା ଦିନ ଯେହେତୁ ଚାରିଆଡ଼େ ଡକ୍ଟର ଫିନାଇଲ୍ ପକାଇବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ।